ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ଯେଉଁ ଭବ୍ୟ ସ୍ନାନ ଯାତ୍ରା, ଯାହାକୁ ଆମେ ଦେବସ୍ନାନ ପୂର୍ଣ୍ଣିମା ବୋଲି କହୁ, ସେ ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଦିବ୍ୟ ସ୍ନାନକୁ ଦର୍ଶନ କରିବା ପାଇଁ ଆଜି ବଡ଼ଦାଣ୍ଡରେ ଭକ୍ତମାନେ ରୁଣ୍ଡ ହୋଇଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଯାତ୍ରା, ଏ ଦିବ୍ୟ ଯାତ୍ରା ମହାପ୍ରଭୁଙ୍କର ମାନବୀୟ ଲୀଳା। ମହାପ୍ରଭୁ ଯଦ୍ୟପି ଦେବତା, କିନ୍ତୁ ଏଇ ଯେଉଁ ଦିବ୍ୟ ପୁରୁଷୋତ୍ତମ ଧାମ ଶ୍ରୀ ଜଗନ୍ନାଥ ଧାମ, ଶ୍ରୀ ଯେଉଁ ଦଶଯୋଜନ ବିସ୍ତୀର୍ଣ୍ଣ ଜଗନ୍ନାଥ କ୍ଷେତ୍ର, ସେ ଜଗନ୍ନାଥ କ୍ଷେତ୍ରରେ ମହାପ୍ରଭୁଙ୍କର ମାନବୀୟ ଲୀଳାକୁ ଆମ୍ଭେମାନେ ଦର୍ଶନ କରୁଛେ। କହୁଛନ୍ତି ସ୍କନ୍ଦ ପୁରାଣ, ଆୟାନ୍ତି ବ୍ରହ୍ମଣା ସାର୍ଧମ ସ୍ନପନାୟ ଜଗତପତହେ। ଜଗତପତି ଅର୍ଥାତ୍ ଜଗତର ପତି, ଜଗତର ଯିଏ ହେଉଛନ୍ତି ସ୍ୱାମୀ ଶ୍ରୀ ଜଗନ୍ନାଥ ସ୍ୱାମୀ, ତାଙ୍କୁ ସ୍ନାନ କରିବା ପାଇଁ ଆଜି କିଏ ଆସୁଛନ୍ତି ନା ଆୟାନ୍ତି ବ୍ରହ୍ମଣା ସାର୍ଧମ, ସମସ୍ତ ବ୍ରହ୍ମାଙ୍କ ସହିତ ବ୍ରହ୍ମା, ଇନ୍ଦ୍ର, ଦେବତା, ଏ ସମସ୍ତ ଦେବତାମାନେ ଆଜି ମହାପ୍ରଭୁଙ୍କୁ ସ୍ନାନ କରିବା ପାଇଁ ଆସୁଛନ୍ତି। ଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନ କେଉଁଠି ହେଉଛି ନା ମଞ୍ଚ ସ୍ନାନମ। ସେ ମଞ୍ଚରେ ସ୍ନାନ କରୁଛନ୍ତି। ଯେତେବେଳେ ଏଠି ସ୍ନାନ ମଣ୍ଡପ ନଥିଲେ, ସେତେବେଳେ ମଞ୍ଚରେ ସ୍ନାନ କରାଯାଉଥିଲେ। ସେ ମଞ୍ଚ କେଉଁଠି ଥିଲେ ନା ବର୍ତ୍ତମାନ ଯେଉଁଠି ଗାରଦ ଘର ଅଛନ୍ତି, ଯେଉଁଠି ବର୍ତ୍ତମାନ ଶ୍ରୀମନ୍ଦିରର ମନ୍ଦିର ଭିତରେ ଯେତେବେଳେ ଆମେ ଆନନ୍ଦ ବଜାରକୁ ପ୍ରବେଶ କରୁଛେ, ଠିକ୍ ତାର ବାମ ପାର୍ଶ୍ୱରେ ଯେଉଁ ମନ୍ଦିର କାର୍ଯ୍ୟାଳୟ ରହିଛନ୍ତି, ସେଠି ସେତେବେଳେ ମଞ୍ଚ ସ୍ନାନ ହେଉଥିଲେ, ସେଠି ମଞ୍ଚ ନିର୍ମାଣ କରାଯାଉଥିଲେ। ସେ ମଞ୍ଚ କାଷ୍ଠ ଏବଂ ତୃଣରେ ନିର୍ମାଣ କରାଯାଉଥିଲେ। ତେଣୁ କୁହାଯାଇଛି, ବ୍ରହ୍ମପୁରାଣ ଏଥିପାଇଁ ପ୍ରମାଣ ଦିଅନ୍ତି, କୃତ୍ୱା ସୁଶୋଭନମ ମଞ୍ଚମ ପତାକାଭିଃ ଅଲଙ୍କୃତମ ସୁଦୃଢ଼ ସୁଖ ସଂସାରମ ବସ୍ତ୍ରୈଃ ପୁଷ୍ପୈରିଣୀକୃତମ। ବସ୍ତ୍ରୈଃ ପୁଷ୍ପୈରଳଙ୍କୃତମ। ମା ଲକ୍ଷ୍ମୀଙ୍କୁ ଆମ୍ଭେମାନେ ଦର୍ଶନ କରୁଛେ, ଯେଉଁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବିନା ସମସ୍ତ ତତ୍ତ୍ୱ, ସମସ୍ତ ପ୍ରକାରର କାର୍ଯ୍ୟକ୍ରମ ଅସମ୍ଭବ ହେଇଯିବ। ତେଣୁ ସିଏ ହେଉଛନ୍ତି ପ୍ରକୃତି ଏବଂ ଏପଟେ ହେଉଛନ୍ତି ପୁରୁଷ। ପ୍ରକୃତି ପୁରୁଷଙ୍କର ସମାହାରରେ ଏ ବିଶ୍ୱ ଗଢ଼ି ଉଠିଛି। ତେଣୁ ସେଭଳି ଏକ ତତ୍ତ୍ୱକୁ ଆମ୍ଭେମାନେ ଦର୍ଶନ କରୁଛେ। ସେ କହୁଛନ୍ତି କୃତ୍ୱା ସୁଶୋଭନମ ମଞ୍ଚମ, ମଞ୍ଚକୁ ଅତ୍ୟନ୍ତ ଶୋଭନ, ଅତ୍ୟନ୍ତ ସୁନ୍ଦର କରି, ତାପରେ ପତାକାଭି ଅଳଙ୍କୃତମ, ବିବିଧ ପ୍ରକାରର ରଙ୍ଗ ବେରଙ୍ଗର ପତାକା ଏବଂ ତତ୍ସହିତ ବିବିଧ ପ୍ରକାରର ପୁଷ୍ପ ଆଭରଣରେ ସେ ମଞ୍ଚକୁ ସୌନ୍ଦର୍ଯ୍ୟ ବିମଣ୍ଡିତ କରି, ତାପରେ ମହାପ୍ରଭୁଙ୍କୁ ପହଣ୍ଡି କରିକି ନେଇ ସେ ମଞ୍ଚ ଉପରେ ପ୍ରତିଷ୍ଠାପିତ କରାଯିବ। ମହାପ୍ରଭୁ ସେଠି ସୁଖରେ ଉପବେଶନ କରିବେ, ରୁନ୍ଧା ହେବେ ମହାପ୍ରଭୁ। ରୁନ୍ଧା ହେଇସାରିଲା ପରେ ମହାପ୍ରଭୁଙ୍କର ଯେଉଁ ନୀତି, ଆମେମାନେ ଯେଉଁ ନୀତି ଶ୍ରୀମନ୍ଦିରରେ ପ୍ରତିଦିନ ଦର୍ଶନ କରୁଛେ ରତ୍ନ ସିଂହାସନ ଉପରେ, ସେ ସମସ୍ତ ନୀତି ମଙ୍ଗଳ ଆଳତି ଠାରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ, ପୁନଃ ବାହୁଡ଼ା ପର୍ଯ୍ୟନ୍ତ ସମସ୍ତ ନୀତିକୁ ଆମେ ଆଜି ଦେବସ୍ନାନ ମଣ୍ଡପରେ ଦର୍ଶନ କରିବା। ତେବେ ଆପଣ ପଚାରୁଥିଲେ ସ୍ନାନର କ'ଣ ବୈଶିଷ୍ଟ୍ୟ। ଏ ସ୍ନାନ ସାଧାରଣ ତତ୍ତ୍ୱ ନୁହନ୍ତି। ଏ ସ୍ନାନ ସହିତ, ଦେବସ୍ନାନ ସହିତ ମାନବୀୟ ଲୀଳାର ଗୋଟିଏ ସୁନ୍ଦର ସମନ୍ୱୟ ରହିଛି। କ'ଣ ସେ ସମନ୍ୱୟ? ଆପଣମାନେ ଦେଖନ୍ତୁ, ଯେତେବେଳେ ମଣିଷଟିଏ ପ୍ରାତଃ ଶଯ୍ୟା ତ୍ୟାଗ କରେ, ତାର ପ୍ରଥମ କାର୍ଯ୍ୟ କ'ଣ? ସିଏ ସର୍ବପ୍ରଥମେ ନିଜକୁ ପରିଶୋଧନ କରେ। ଆମେ ଯେତେବେଳେ ଶଯ୍ୟା ତ୍ୟାଗ କରୁଛେ, ନିଦ୍ରାରୁ ଉଠୁଛେ, ମହାପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରିଦେଇ ଆମେ ଆମର ଦୈନନ୍ଦିନ କାର୍ଯ୍ୟ କରୁଛେ ନା ନାହିଁ? ଆଜି ମହାପ୍ରଭୁ ସମଗ୍ର ବିଶ୍ୱକୁ ଦର୍ଶନ ଦେବା ପାଇଁ ଚାହୁଁଛନ୍ତି, ବୁଝେଇ ଦେବା ପାଇଁ ଚାହୁଁଛନ୍ତି ଯେ ହେ ବ୍ୟକ୍ତି ବିଶେଷ, ସ୍ନାନ ହେଉଛି ଶରୀରକୁ ମାର୍ଜନ କରିବାର ପ୍ରଥମ ପ୍ରକ୍ରିୟା। ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ସେ ଯେଉଁ ଦିବ୍ୟ ଶ୍ରୀବତ୍ସ ଖଣ୍ଡଶାଳ, ଯେଉଁ ଭବ୍ୟ ଶ୍ରୀମନ୍ଦିର, ସେ ଭବ୍ୟ ଶ୍ରୀମନ୍ଦିରର ସେ ଯେଉଁ ଉତ୍ତଙ୍ଗ ଶିଖର, ଯେଉଁ ଉତ୍ତଙ୍ଗ ଶିଖରକୁ ଦର୍ଶନ କରିଦେଲେ ପ୍ରତ୍ୟେକଟି ଭକ୍ତ ତାର ଯେଉଁ ସମସ୍ତ ଦୁର୍ବାସା, ସମସ୍ତ କାଠିନ୍ୟକୁ ଦୂରେଇ ଦେଇ ସେ ଭକ୍ତ ମହାପ୍ରଭୁଙ୍କ ପାଖରେ ଶରଣାଗତ ହେଇଯାଏ ଏବଂ ମହାପ୍ରଭୁ ତାକୁ ଆଶୀର୍ବାଦ ମୁଦ୍ରାରେ ତାକୁ କୋଳେଇ ନିଅନ୍ତି। ସେଇ ହେଉଛି ଏ ଶ୍ରୀମନ୍ଦିର, ଯେଉଁ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଦର୍ଶନ କରୁଛେ ଆମେ ମହାପ୍ରଭୁଙ୍କର ସେ ଯେଉଁ ଭବ୍ୟତା। ଏପଟେ ଅରୁଣଙ୍କର ଉଦୟ ହେଉଛନ୍ତି, ସୂର୍ଯ୍ୟ ଆସୁଛନ୍ତି। ଆକୃଷ୍ଣେନ ରଜସା ବର୍ତ୍ତମାନ ନିବଶୟନ ମୃତଂ ମର୍ତ୍ୟಂ ଚ ହିରଣ୍ମୟେନ ସବିତା ରଥେନ ଦେବୟାତି ଭୁବନାନି ପଶ୍ୟନ୍।
ଭଗବାନ ସୂର୍ଯ୍ୟ ସମଗ୍ର ବିଶ୍ୱକୁ ଦର୍ଶନ କରି କରି ଆସିଯିବା ସମୟରେ ସେପଟେ ବାହାରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦିବ୍ୟ ପହଣ୍ଡିର ସହିତ। ଆଜି ଦର୍ଶନ ଦେବେ ଅଗଣିତ ଭକ୍ତ ସମାଜକୁ ଦିବ୍ୟ ସ୍ନାନ ମଣ୍ଡପ ଉପରେ। ଅରୁଣଙ୍କର ଦର୍ଶନ, ସୂର୍ଯ୍ୟଙ୍କର ବର୍ଣ୍ଣନ ସମୟରେ ଅରୁଣ ମଧ୍ୟ ସପ୍ତାଶ୍ୱ ରଥ ବାହନ ଅରୁଣ ମଧ୍ୟ ଆଜି ସୂର୍ଯ୍ୟଙ୍କୁ ବାହି ନେଉଛନ୍ତି। ହେ ଭଗବାନ, ଆପଣ ଆସନ୍ତୁ। ଆଜି ସେଇ କଳି କ୍ଷେତ୍ର, ଆଜି ସେଇ ପୁରୁଷୋତ୍ତମ କ୍ଷେତ୍ର, ଆଜି ସେଇ ଜଗନ୍ନାଥ ଧାମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦିବ୍ୟ ସ୍ନାନ ମଣ୍ଡପରେ ବିରାଜମାନ ହେବେ, ତାଙ୍କୁ ଦର୍ଶନ କରିବା। ତେବେ କ'ଣ ଏଇ ସ୍ନାନର ମହତ୍ଵ? ଯେତେବେଳେ ଆମେ ସ୍ନାନକୁ ଗୋଟିଏ ମାନବୀୟ ଲୀଳା ସହିତ ମିଶାଉଛେ, କାରଣ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଲୀଳା, ଇଏ ହେଉଛି ମାନବୀୟ ଲୀଳା। ଆଜି ସିଏ ଦେବତା ସହିତ ମନୁଷ୍ୟର ରୂପକୁ ମଧ୍ୟ ଧାରଣ କରିଛନ୍ତି, କାରଣ ସେ ସ୍ନାନ କରିବେ ସର୍ବସମ୍ମୁଖରେ। କ'ଣ ସେ ମାନବୀୟ ଲୀଳା? ସ୍ନାନ ହେଉଛି ଗୋଟିଏ କ୍ଲିବଲିଙ୍ଗ ଶବ୍ଦ। ସ୍ନା ଏବଂ ଲ୍ୟୁଟ୍ ପ୍ରତ୍ୟୟ ଦ୍ୱାରା ଏଇ ଯେଉଁ ଶବ୍ଦଟି ସୃଷ୍ଟି ହେଇଛି ସ୍ନାନ, ତାର ଅର୍ଥ ମଜ୍ଜନମ ଅବଗାହନମ ଆପ୍ଲବ ଅଭିଷେକ। ଆମେ ମଜ୍ଜନ ଅର୍ଥାତ୍ ଜଳରେ ଅବଗାହନ କରିବା। ଜଳରେ ଯଦି ଆମେ ଅବଗାହନ ନ କରିବା, ଯଦି ସ୍ନାନ ନ କରିବା, ଆମ ଶରୀର ଶୁଦ୍ଧି ହେବନି। ଆପଣମାନେ ସମସ୍ତେ ଭକ୍ତମାନେ, ଆପଣମାନେ ଜାଣିଛନ୍ତି, ବିଗତ 5 ବର୍ଷ ଧରି ଆମେ ଗୋଟିଏ ମହାନ ଭୟଙ୍କର ରୋଗ ଦ୍ୱାରା, ଯାହାକୁ କୁହାଯାଇଛି କରୋନା କୋଭିଡ, ତା ଦ୍ୱାରା ଆମେ ସମସ୍ତେ ପ୍ରପୀଡ଼ିତ। ଏହାର କାରଣ କ'ଣ? ଏହା କ'ଣ ଭାରତର ସୃଷ୍ଟି? ନା, ଏହାର ସୃଷ୍ଟି ହେଉଛି ପାଶ୍ଚାତ୍ୟ ଦେଶରୁ, ଯେଉଁଠି ସଂସ୍କାର ନାହିଁ, ଯେଉଁଠି ସ୍ନାନ ନାହିଁ, ଯେଉଁଠି ଶୌଚ ନାହିଁ, ସେଠି ଏଭଳି ମାରାତ୍ମକ ରୋଗର ସୃଷ୍ଟି ହେଉଛି। କିନ୍ତୁ ଭାରତବର୍ଷ ଯିଏ ସ୍ନାନ ଶୌଚ ଉପରେ ଅଧିକ ପ୍ରାଧାନ୍ୟ ଦିଏ, ଯେଉଁ ଭାରତବର୍ଷର ଦେବତା ମଧ୍ୟ ସ୍ନାନ ଶୌଚକୁ ପ୍ରାଧାନ୍ୟ ଦିଅନ୍ତି, ସେ ଦେଶ ସର୍ବଦା ପବିତ୍ର ଦେଶ। ତେଣୁ ସ୍ନାନର ଅର୍ଥ ହେଉଛି ମଜ୍ଜନମ ଅବଗାହନମ ଆପ୍ଲବ ଅଭିଷେକ। ପ୍ରତ୍ୟେକ ଦିନ ନିତ୍ୟ ଅଭିଷେକ ହେଉଛି ଆମର ପରମ୍ପରା। ଏଠି ଦେବତା ମଧ୍ୟ ଅଭିଷିକ୍ତ ହୁଅନ୍ତି, ଏଠି ମାନବ ମଧ୍ୟ ନିତ୍ୟ ଅଭିଷେକ ହୁଏ। ଏଠି ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ, ଉତ୍ତମ ବ୍ୟକ୍ତି ଠାରୁ ଆରମ୍ଭ କରି ଗୋଟିଏ ରୋଗୀ ପର୍ଯ୍ୟନ୍ତ, ସମସ୍ତେ ଏଠି ଦନ୍ତ ଧାବନ ଠାରୁ ଆରମ୍ଭ କରି ସ୍ନାନ ପର୍ଯ୍ୟନ୍ତ ପ୍ରତ୍ୟହ ମଜ୍ଜନ, ପ୍ରତ୍ୟହ ଅଭିଷେକ ହୁଅନ୍ତି, ପ୍ରତ୍ୟହ ସମସ୍ତଙ୍କର ଶରୀର ଶୁଦ୍ଧି କରାଯାଏ। ଏ ହେଉଛି ସ୍ନାନର ଅନ୍ୟ ଗୋଟିଏ ମହତ୍ଵ। ଏବଂ ଏ ସ୍ନାନ କେତେ ପ୍ରକାର? ଏ ସ୍ନାନ ଅନେକ ପ୍ରକାର। ବିଶେଷ ଭାବରେ ସ୍ନାନକୁ ଶାସ୍ତ୍ରରେ 7 ପ୍ରକାରର ମର୍ଯ୍ୟାଦା ଦିଆଯାଇଛି। କ'ଣ ନା ମାନ୍ତ୍ରಂ ଭୌମಂ ତଥାଗ୍ନେୟಂ ବାୟବ୍ୟಂ ଦିବ୍ୟମେବ ଚ ବାରୁଣಂ ମାନସಂ ଚୈବ ସପ୍ତ ସ୍ନାନಂ ପ୍ରକୀର୍ତ୍ତିତಂ। ସ୍ନାନ ହେଉଛନ୍ତି ସପ୍ତ ପ୍ରକାର। 7 ପ୍ରକାରର ସ୍ନାନ ଆପଣମାନେ କରିପାରିବେ। କ'ଣ କ'ଣ ନା ମାନ୍ତ୍ରମ, ମନ୍ତ୍ର ଦ୍ୱାରା ମଧ୍ୟ ସ୍ନାନ କରାଯାଇପାରିବେ। ଭୌମಂ, ଆଗ୍ନେୟಂ, ବାୟବ୍ୟಂ, ଦିବ୍ୟಂ, ବାରୁଣಂ, ମାନସಂ ଚ। ଏଇ ଯେଉଁ 7 ପ୍ରକାର ସ୍ନାନ, ତା ଭିତରେ ଯେଉଁ ଦିବ୍ୟ ସ୍ନାନକୁ ଆମ୍ଭେ ଆଜି ଦର୍ଶନ କରିବା ମହାପ୍ରଭୁଙ୍କର, ସେ ହେଉଛନ୍ତି ଦେବ ସ୍ନାନ, ଦେବତାଙ୍କର ସ୍ନାନ। ଦେବତା ଯେଉଁଭଳି ରୀତିରେ ସ୍ନାନ କରିବେ, ଦେବତାଙ୍କର ସ୍ନାନ କେତେବେଳେ? ଆଜି ସିନା ଆମର ସ୍ନାନ 9ଟା 9:30 ବେଳେ ଆମେ ସ୍ଥିରୀକୃତ କରିଛେ, କିନ୍ତୁ ପ୍ରକୃତରେ ପୂର୍ବ ପରମ୍ପରା ଅନୁସାରେ ଦେବତା ରାତିରେ ପହଣ୍ଡି ହେଇ ଆସି ଠିକ୍ ସୂର୍ଯ୍ୟଙ୍କର ଉଦୟ ସମୟରେ ମହାପ୍ରଭୁଙ୍କର ସ୍ନାନ ହେଉଥିଲେ। ବର୍ତ୍ତମାନର ଭକ୍ତମାନଙ୍କର ଜନସମାଜ ଯେଉଁ ଜନସମାଗମ ରହୁଛି, ସେ ଜନସମାଗମକୁ ଦୃଷ୍ଟିରେ ରଖି ଆମେ ଆମର କାର୍ଯ୍ୟକ୍ରମକୁ ସାମାନ୍ୟ ବିଳମ୍ବିତ କରୁଛେ ସତ୍ୟ, କିନ୍ତୁ ମହାପ୍ରଭୁଙ୍କର ସ୍ନାନ ହେଉଛି ପ୍ରାତଃ ସ୍ନାନ। ତେଣୁକରି ଶାସ୍ତ୍ର କୁହନ୍ତି କେତେବେଳେ ଆମେ ସ୍ନାନ କରିବା ଦରକାର।